22ରୁ ବିଧାନସଭା ମୌସୁମୀ ଅଧିବେଶନ। ଅକ୍ଟୋବର 3 ତାରିଖ ଆସିବ ଅତିରିକ୍ତ ବଜେଟ୍। ସେପ୍ଟେମ୍ବର 21 ତାରିଖରେ ବାଚସ୍ପତି ନିର୍ବାଚନ, 18ରେ ନାମାଙ୍କନ ପତ୍ର ଦାଖଲ। ବାଚସ୍ପତି ପଦ ପାଇଁ ବିଭିନ୍ନ ନାଁକୁ ନେଇ ଚାଲିଛି ଚର୍ଚ୍ଚା। ପୁଣି ଜଣଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗରରେ ବ୍ରାହ୍ମଣୀ ନଦୀ କୂଳରେ ମଇଁଷି ଚରାଳିଙ୍କୁ ଟାଣି ନେଇଛି କୁମ୍ଭୀର। ରାଜପୁର ଗାଁର ଭାସ୍କର ରାଉତଙ୍କୁ ଖୋଜୁଛନ୍ତି ଲୋକେ। ପୂର୍ବରୁ 4 ଜଣଙ୍କୁ ଟାଣି ନେଇଥିଲା କୁମ୍ଭୀର। ଅଭ୍ୟାସଗତ ଅପରାଧୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ସୂଚନା ଦେଲେ ଜେଲ୍ ବିଭାଗ ଡିଜି। ପୂର୍ବରୁ ଅନ୍ୟ ଦେଶରେ ହୋଇଛି ପ୍ରୟୋଗ। କଏଦୀମାନେ ନଷ୍ଟ କରିବାକୁ ଚେଷ୍ଟା କଲେ ପୋଲିସ ପାଖରେ ବାଜିବ ଆଲାର୍ମ। ଭୁବନେଶ୍ୱରରୁ କଳାହାଣ୍ଡି ଉତ୍କେଲାକୁ ଉଡ଼ିଲା ବିମାନ। ଭର୍ଚୁଆଲରେ ଶୁଭାରମ୍ଭ କଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱର ଏୟାରପୋର୍ଟରେ ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁମ୍ବାଇରେ ବିରୋଧୀ ଇଣ୍ଡିଆ ମେଣ୍ଟର ଦୁଇଦିନିଆ ବୈଠକ। ବୈଠକ ପାଇଁ ମୁମ୍ବାଇରେ ପହଞ୍ଚୁଛନ୍ତି ବିଭିନ୍ନ ଦଳର ନେତା। ନୂଆ ମେଣ୍ଟର ଲୋଗୋ ଉନ୍ମୋଚନ ସହ ସ୍ଥିର ହୋଇପାରେ ଏଜେଣ୍ଡା। ବିଜେପି କହିଲା ଏହା ଘମଣ୍ଡିଆ ମେଣ୍ଟ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମିଳିବ ଭିଡିଓ ଅଡିଓ କଲ୍ ସୁବିଧା। ସବୁ ପ୍ରକାର ଫୋନ୍ରେ ମିଳିବ ସୁବିଧା। ଆବଶ୍ୟକ ପଡ଼ିବ ନାହିଁ କୌଣସି ଫୋନ୍ ନମ୍ବର। ଟ୍ୱିଟ୍ କରି ସୂଚନା ଦେଲେ ଏଲନ୍ ମସ୍କ।